ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 26, ମଙ୍ଗଳବାର। ଜାଣିବା ସକାଳର ମୁଖ୍ୟ ଖବର। ଭାରତ ସହ ପାକିସ୍ତାନର ବାଣିଜ୍ୟ ପ୍ରସ୍ତାବ। ପାକିସ୍ତାନର ନୂତନ ସରକାର ଭାରତ ସହ ବାଣିଜ୍ୟ ଆରମ୍ଭ କରିବାକୁ ବ୍ୟଗ୍ରତା ଦେଖାଉଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦାର ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। 2019ରେ ଭାରତ ଧାରା 370 ଏବଂ 35A ରଦ୍ଦ କରିଦେଇଥିଲା, ଯାହା ଜମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ଦେଇଥିଲା। ସେବେଠାରୁ ପାକିସ୍ତାନ ଭାରତ ସହ ବାଣିଜ୍ୟ ବନ୍ଦ କରିଦେଇଥିଲା। ପାକିସ୍ତାନ ଭାରତ ସମ୍ପର୍କକୁ ନେଇ ଏ ପ୍ରଶ୍ନର ଉତ୍ତରରେ ଦାର କହିଛନ୍ତି, ଆମେ ଭାରତ ସହିତ ବାଣିଜ୍ୟ ପ୍ରସଙ୍ଗକୁ ଗମ୍ଭୀରତାର ସହ ଦେଖିବୁ। ବାଣିଜ୍ୟ ଏବଂ ବ୍ୟବସାୟର ଅର୍ଥନୈତିକ କରିଡର ଖୋଲିବା ଏବଂ ପାକିସ୍ତାନ ପାଇଁ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବାଟ ଖୋଲିବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ଦାର ଆହୁରି କହିଛନ୍ତି, ଏହା ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାରଙ୍କ ଭୁଲ ନିଷ୍ପତ୍ତି, ଯାହା ପାକିସ୍ତାନକୁ ଅର୍ଥନୈତିକ ବିପର୍ଯ୍ୟୟର ସମ୍ମୁଖୀନ କରିଥିଲା। ବଢ଼ିବ ଦିନ ମଜୁରିଆଙ୍କ ପାରିଶ୍ରମିକ। ଏଣିକି ନ୍ୟୁନତମ ବେତନ ନୁହେଁ, ଜୀବନଯାପନ ବେତନ। କେନ୍ଦ୍ର ସରକାର ଭାରତରେ 2025 ସୁଦ୍ଧା ନ୍ୟୁନତମ ବେତନ ବଦଳରେ ଜୀବନଯାପନ ବେତନ ଲାଗୁ କରିପାରନ୍ତି। ଏହାକୁ ଆକଳନ ଓ ଲାଗୁ କରିବା ପାଇଁ ଏକ ଫ୍ରେମୱାର୍କ କରାଯିବ, ଯେଉଁଥିପାଇଁ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନକୁ ଟେକ୍ନିକାଲ ସହାୟତା ମଗାଯାଇଛି। ଶ୍ରମିକମାନେ ଯେଉଁଭଳି ସେମାନଙ୍କର ମୌଳିକ ଆବଶ୍ୟକତାକୁ ଭଲ ଭାବେ ପୂରଣ କରିପାରିବେ, ଜୀବନଯାପନ ବେତନରେ ସେହିଭଳି ବ୍ୟବସ୍ଥା କରାଯିବ। ତେବେ ଶ୍ରମିକଙ୍କ ଏହି ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟରେ ରହିଛି ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଏବଂ ପୋଷାକ। ଜୀବନଯାପନ ବେତନ ନ୍ୟୁନତମ ବେତନଠାରୁ ଅଧିକ ହେବ। ଚଳିତ ମାସ ଆରମ୍ଭରେ ଏହି ଜୀବନଯାପନ ବେତନକୁ ସମର୍ଥନ ଜଣାଇଛି ଆଇଏଲ୍ଓ ବା ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ। 1922 ମସିହାରୁ ଆଇଏଲ୍ଓର ଫାଉଣ୍ଡିଂ ମେମ୍ବର ଓ ଗଭର୍ଣ୍ଣିଂ ବଡିର ସ୍ଥାୟୀ ମେମ୍ବର ରହି ଆସିଛି ଭାରତ। ନାସାରେ ଗବେଷଣା କରିବା ପାଇଁ ମନୋନୀତ ହେଲେ ଓଡ଼ିଆ ଝିଅ ଇପ୍ସିତା। ରାଜ୍ୟ ପାଇଁ ଆସିଛି ଏକ ଖୁସି ଖବର। ଜଣେ ଓଡ଼ିଆ ଝିଅ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇପ୍ସିତା କଟୁଆଲ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଛନ୍ତି। ଇପ୍ସିତା ବର୍ତ୍ତମାନ ନଭି ମୁମ୍ବାଇ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓମାଗ୍ନେଟିଜମ୍ ଆଇଆଇଜିରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଏସ୍ଆର୍ଏଫ୍ ଭାବେ ତୃତୀୟ ବର୍ଷ ଛାତ୍ରୀ ଅଟନ୍ତି। ସେ ମହାକାଶ ବିଜ୍ଞାନ, ମହାକାଶ ପାଣିପାଗ, ଆୟନୋସ୍ଫିୟରିକ ପଦାର୍ଥ ବିଜ୍ଞାନ, ସିଣ୍ଟିଲେସନ ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ଜଣେ ଓଡ଼ିଆ ଝିଅ ହିସାବରେ ନାସାରେ ଗବେଷଣା କରିବା ପାଇଁ ଇପ୍ସିତା ମନୋନୀତ ହେବା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର। ଏହି ଖବର ପ୍ରଚାରିତ ହେବା ପରେ ଇପ୍ସିତାଙ୍କ ନିକଟରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ ଅଭ୍ୟାସରେ ସାମିଲ ଆଠ ବୁଡ଼ାଜାହାଜ। ଆରବ ସାଗରରେ ଭାରତୀୟ ନୌସେନା ନିଜର ଶକ୍ତି ଦେଖାଇଛି। ଆଠ ସବମେରାଇନ୍ ସାମୁଦ୍ରିକ ଅଭ୍ୟାସରେ ସାମିଲ ହୋଇଛନ୍ତି। ଆରବ ସାଗରର ନୀଳ ଜଳରାଶିରେ ବିଶ୍ୱକୁ ଶକ୍ତି ଦେଇଛି ନେଭି। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୌସେନାର ପଶ୍ଚିମ କମାଣ୍ଡ। ନୌସେନାର ପଶ୍ଚିମ କମାଣ୍ଡ ଅଧିକାରୀଙ୍କ ସୂଚନା ମୁତାବକ, ଆରବ ସାଗରରେ ଏହା ଏକ ନିୟମିତ ଅଭ୍ୟାସ କାର୍ଯ୍ୟକ୍ରମ। ଏଥିରେ ଭାରତୀୟ ନୌସେନାର ଆଠଟି ସବମେରାଇନ୍ ସାମିଲ ହୋଇଥିଲେ। ପଶ୍ଚିମ ଉପକୂଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ସବମେରାଇନ୍। ବୁଡ଼ାଜାହାଜ ଗୁଡ଼ିକର ଏହି ଅଭ୍ୟାସ କାର୍ଯ୍ୟକ୍ରମକୁ ସମୀକ୍ଷା କରିଛନ୍ତି ଭାଇସ୍ ଆଡମିରାଲ ସଞ୍ଜୟ ଜେ ସିଂହ। ବେଙ୍ଗାଲୁରୁରେ ପାଣି ନଷ୍ଟ ପାଇଁ ଜରିମାନା। ନିକଟରେ ଘୋର ପାଣି ସଙ୍କଟର ସମ୍ମୁଖୀନ ହେଉଛନ୍ତି ବେଙ୍ଗାଲୁରୁବାସୀ। ଏହାରି ମଧ୍ୟରେ କିଛି ପରିବାର ପାଣି ଅପଚୟ କରିବା ଅଭିଯୋଗରେ ଜରିମାନା ଦେଇଛନ୍ତି। ବେଙ୍ଗାଲୁରୁ କର୍ତ୍ତୃପକ୍ଷ 22ଟି ପରିବାର ଉପରେ 5000 ଟଙ୍କା ଲେଖାଏଁ ଜରିମାନା ଲାଗୁ କରିଛନ୍ତି। ରାଜ୍ୟରେ ଘୋର ଜଳ ଅଭାବ ମଧ୍ୟରେ ଜଳ ସଂରକ୍ଷଣ ବୋର୍ଡର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଜରିମାନା ଲାଗୁ କରାଯାଇଥିଲା। ବେଙ୍ଗାଲୁରୁ ଜଳ ଯୋଗାଣ ଏବଂ ସୁଏଜ୍ ବୋର୍ଡ ବିଡବ୍ଲ୍ୟୁଏସ୍ଏସ୍ବି କହିଛି ଯେ କାର ଧୋଇବା କିମ୍ବା ବଗିଚା ପାଇଁ ପାଣି ଜଳ ବ୍ୟବହାର କରିଥିବାରୁ 22ଟି ପରିବାର ଜରିମାନା ଦେଇଛନ୍ତି। ଜରିମାନା ଆକାରରେ 1,10,000 ଟଙ୍କା ସଂଗ୍ରହ କରାଯାଇଛି। ସହରର ବିଭିନ୍ନ ଅଞ୍ଚଳରୁ ଜରିମାନା ଆଦାୟ କରାଯାଇଥିଲା, ଯେଉଁଥିରେ ସର୍ବାଧିକ 80,000 ଟଙ୍କା ଦକ୍ଷିଣ ଅଞ୍ଚଳରୁ ଆଦାୟ ହୋଇଛି। ମୋବାଇଲ ରିଚାର୍ଜରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା। ଏଣିକି ମୋବାଇଲ ରିଚାର୍ଜ କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବା ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା କରାଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ 2019 ଏବଂ 2021ରେ ଟାରିଫ ବଢ଼ାଇଥିଲେ। ଶେଷ ଦର ବୃଦ୍ଧିକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ନିଜ ଆର୍ଥିକ ସ୍ଥିତି ସୁଧାରିବା ଲାଗି କମ୍ପାନୀଗୁଡ଼ିକ ଚଳିତ ବର୍ଷ ଟାରିଫ ବଢ଼ାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ୟୁନିୟନ ବ୍ୟାଙ୍କ ମହିଳାଙ୍କ ପାଇଁ ଲଞ୍ଚ କଲା ସ୍ପେଶାଲ କ୍ରେଡିଟ୍ କାର୍ଡ ଦିଭା।
ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ପକ୍ଷରୁ ମହିଳା, ଶିଶୁ, ଯୁବକ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେଶାଲ ପ୍ରଡକ୍ଟ ଅଫର କରାଯାଏ। ପବ୍ଲିକ ସେକ୍ଟର ୟୁନିୟନ ବ୍ୟାଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଏହିପରି ଏକ କ୍ରେଡିଟ୍ କାର୍ଡ ଲଞ୍ଚ କରାଯାଇଛି। ଏହି ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡର ନାମ ହେଉଛି ଡିଭା। ବ୍ୟାଙ୍କ ଦ୍ୱାରା ଡିଭା କ୍ରେଡିଟ୍ କାର୍ଡ କେବଳ ମହିଳା ଗ୍ରାହକଙ୍କୁ ପ୍ରଦାନ କରାଯିବ। 18ରୁ 70 ମଧ୍ୟରେ ଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ଯଦି ଜଣେ ମହିଳା ଦରମା ପାଉଥାନ୍ତି, ତେବେ ସେ 65 ବର୍ଷ ବୟସ ପର୍ଯ୍ୟନ୍ତ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଆହୁରି ମଧ୍ୟ ଏହି କ୍ରେଡିଟ୍ କାର୍ଡ ପାଇବା ପାଇଁ ସର୍ବନିମ୍ନ ଆୟ ବାର୍ଷିକ 2.5 ଲକ୍ଷ ଟଙ୍କା ହେବା ଉଚିତ। ହିମାଚଳ ପ୍ରଦେଶରେ ବର୍ଷା ଓ ବରଫପାତ ଯୋଗୁଁ ପୁଣି ଫେରିଲା ଶୀତ। ହିମାଚଳ ପ୍ରଦେଶରେ ବଦଳିଛି ପାଗ। ରାଜ୍ୟର ଉଚ୍ଚ ସ୍ଥାନରେ ରବିବାର ସକାଳେ ବରଫପାତ ହୋଇଛି। ଅଧିକାଂଶ ତଳୁଆ ସ୍ଥାନରେ ହାଲୁକା ବର୍ଷା ହୋଇଛି। ପାହାଡ଼ରୁ ନେଇ ସମତଳ ପଡ଼ିଆ ଯାଏ ସବୁଆଡ଼େ ବାଦଲ ଛାଇ ରହିଛି। ରାଜଧାନୀ ସିମଲାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଓ ବରଫପାତ କାରଣରୁ ଶୀତ ଲହର ପୁଣି ଥରେ ଫେରିଛି। ଏବେ ସିମଲାରେ ଡିସେମ୍ବର ମାସ ପରି ଶୀତ ଅନୁଭୂତ ହୋଇଛି। ହିନ୍ଦୁ ମୁସଲିମ ପକ୍ଷର ଉପସ୍ଥିତିରେ ଭୋଜଶାଳାରେ ତୃତୀୟ ଦିନରେ ଏଏସ୍ଆଇ ସର୍ଭେ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଇନ୍ଦୋର ବେଞ୍ଚଙ୍କ ନିର୍ଦ୍ଦେଶ ପରେ ଧାର ଐତିହାସିକ ଭୋଜଶାଳାରେ ତୃତୀୟ ଦିନରେ ଏଏସ୍ଆଇ ସର୍ଭେ ଜାରି ରହିଛି। ହିନ୍ଦୁ ପକ୍ଷରୁ ଗୋପାଳ ଶର୍ମା ଓ ଆଶିଷ ଗୋୟଲ ଏବଂ ମୁସଲିମ ପକ୍ଷରୁ ଅବଦୁଲ ସମଦ ଖାନ ସର୍ଭେ ଟିମ୍ ସହିତ ଉପସ୍ଥିତ ଅଛନ୍ତି। ଭୋଜଶାଳା ପରିସର ସହିତ ବାହାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ପରେ ଶୁକ୍ରବାରଠାରୁ ସର୍ଭେ ଆରମ୍ଭ କରିଛି ଏଏସ୍ଆଇ। ସର୍ଭେରେ ତୃତୀୟ ଦିନରେ ଶ୍ରମିକମାନେ ଭୋଜଶାଳା ପରିସରରେ ପ୍ରବେଶ କରିଥିଲେ। ଭୋଜଶାଳାର ଆଖପାଖ ଅଞ୍ଚଳରେ କୌଣସି ବିବାଦ ନ ଉପୁଜୁ, ଏଥିପାଇଁ ପୂରା ପରିସରରେ ପୋଲିସ ଛାଉଣି କରାଯାଇଛି। ଭାରତ ବାୟୋଟେକ୍ର ବଡ଼ ଉପଲବ୍ଧି। ଭାରତରେ ବୟସ୍କଙ୍କ ଉପରେ ଟିବି ଭ୍ୟାକ୍ସିନ୍ ଏମ୍ଟିବିଭିଏସି ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ଭାରତରେ ବୟସ୍କଙ୍କ ଉପରେ ଟିବି ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। ସ୍ପାନିଶ ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଫେବ୍ରିକ୍ ଦ୍ୱାରା ମାନବ ଉତ୍ସରୁ ଉତ୍ପନ୍ନ ଯକ୍ଷ୍ମା ବିରୁଦ୍ଧରେ ଏହା ପ୍ରଥମ ଟିକା ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ରବିବାର ଏହି ସୂଚନା ଦେଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଏମ୍ଟିବିଭିଏସିକୁ ଦୁଇଟି ଉଦ୍ଦେଶ୍ୟ ପାଇଁ ବିକଶିତ କରାଯାଉଛି। ନବଜାତ ଶିଶୁଙ୍କ ପାଇଁ ବିସିଜି ତୁଳନାରେ ଅଧିକ ପ୍ରଭାବୀ ଏବଂ ସମ୍ଭାବିତ ରୂପେ ଦୀର୍ଘ ସମୟ ଯାଏ ଚାଲିଥିବା ଟିକା ହେବ। ଅନ୍ୟପଟେ ବୟସ୍କ ଏବଂ କିଶୋରଙ୍କ ମଧ୍ୟରେ ଟିବିକୁ ରୋକିବା ପାଇଁ ହେବ, ଯେଉଁଥିପାଇଁ ବର୍ତ୍ତମାନର କୌଣସି ପ୍ରଭାବୀ ଟିକା ନାହିଁ। ପୁଣି ଉଦୟନିଧିଙ୍କ ବିବାଦୀୟ ବୟାନ। କହିଲେ, ନରେନ୍ଦ୍ର ମୋଦିଙ୍କୁ 28 ପଇସା ପ୍ରଧାନମନ୍ତ୍ରୀ କହିବା ଉଚିତ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଶନିବାର ଦିନ ପାଣ୍ଠି ଆବଣ୍ଟନ ଉପରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କୁ ଅର୍ଥ ଆବଣ୍ଟନରେ ମୋଦି ସରକାର ଭେଦଭାବ କରିଥିବା ଅଭିଯୋଗ କରିଛନ୍ତି ଏମ୍.କେ. ଷ୍ଟାଲିନ। ରାମନାଥପୁରମ ଏବଂ ଥେନିରେ ପୃଥକ ରାଲିକୁ ସମ୍ବୋଧିତ କରି ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ଯଦି ତାମିଲନାଡୁ କେନ୍ଦ୍ର ସରକାରଙ୍କୁ ଟିକସ ହିସାବରେ ଗୋଟିଏ ଟଙ୍କା ଦିଅନ୍ତି, ତେବେ କେନ୍ଦ୍ର ସରକାର ଆମକୁ ମାତ୍ର 28 ପଇସା ଫେରସ୍ତ କରୁଛନ୍ତି, ଯେଉଁଠାରେ ବିଜେପି ଶାସିତ ରାଜ୍ୟରେ ଅଧିକ ପାଣ୍ଠି ଦିଆଯାଉଛି। ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀଙ୍କୁ 28 ପଇସା ପ୍ରଧାନମନ୍ତ୍ରୀ ବୋଲି କହିବା ଉଚିତ। କେବଳ ଏତିକି ନୁହେଁ, ଷ୍ଟାଲିନ ମଧ୍ୟ ଜାତୀୟ ଶିକ୍ଷାନୀତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରର ଏହି ନୀତି ରାଜ୍ୟ ବିରୋଧୀ, ଏହା ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେବ। ମସ୍କୋ ଆତଙ୍କବାଦୀ ଆକ୍ରମଣ, ଚାରି ଜଣଙ୍କୁ ଗିରଫ କଲା ରୁଷ। ମସ୍କୋର ଏକ କନସର୍ଟ ସମୟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ରୁଷ ଚାରି ଜଣଙ୍କୁ ଗିରଫ କରିଛି। ରିପୋର୍ଟ ମୁତାବକ, ଏହି ଚାରି ଜଣଙ୍କ ଉପରେ ମସ୍କୋ ଆତଙ୍କବାଦୀ ଆକ୍ରମଣରେ 137 ଲୋକଙ୍କ ମୃତ୍ୟୁ ଅଭିଯୋଗ ଲଗାଯାଇଛି। ଗିରଫ କରାଯାଇଥିବା ସନ୍ଦିଗ୍ଧଙ୍କ ନାମ ହେଉଛି ଦଲେଦରଜୋନ ମିର୍ଜୋୟେଭ, ସୈଦା କ୍ରାମି, ସମସିଦ ଫରିଦୁନି ଏବଂ ମହମ୍ମଦ ସୋବିର ଫେଜୋଭ ଅଟେ। ଏମାନଙ୍କୁ 22 ମେ ପର୍ଯ୍ୟନ୍ତ ହେଫାଜତରେ ନିଆଯାଇଛି। ତାସର ରିପୋର୍ଟ ମୁତାବକ, ଏହି ଆକ୍ରମଣରେ ସାମିଲ ଥିବା 11 ଜଣ ଲୋକଙ୍କୁ ଧରାଯାଇଛି, ଯେଉଁଥିରେ ଚାରି ଜଣ ସନ୍ଦିଗ୍ଧ ଆକ୍ରମଣରେ ସାମିଲ ଥିଲେ, ଯିଏ ୟୁକ୍ରେନ ସୀମା ଆଡ଼କୁ ପଳାୟନ କରିବାକୁ ଚେଷ୍ଟା କରୁଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ୟୁକ୍ରେନ ଆକ୍ରମଣ ପାଇଁ ସୀମା ପାର କରିବା ଲାଗି ଗୋଟିଏ ରାସ୍ତା କରାଯାଇଛି। ହୋଲିର ଶୁଭକାମନା ଜଣାଇଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଭାରତ ସହିତ ସାରା ବିଶ୍ୱରେ ରଙ୍ଗର ଉତ୍ସବ ହୋଲିକୁ ହର୍ଷ ଓ ଉଲ୍ଲାସର ସହିତ ପାଳନ କରାଯାଉଛି। ଏହି ଅବସରରେ ବିଦେଶରେ ବସବାସ କରୁଥିବା ଭାରତୀୟ ଅବିରଙ୍ଗରେ ରଙ୍ଗ ଖେଳିବା ଆରମ୍ଭ କରିଦେଇଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ହୋଲି ଉତ୍ସବ ଅବସରରେ ଶୁଭକାମନା ଜଣାଇଛନ୍ତି। ଆଲବାନିଜ ଏହାକୁ ରଙ୍ଗ, ପ୍ରେମ ଓ ନୂଆ ଜୀବନର ଉତ୍ସ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନବୀନତାର ଏହି ବାର୍ତ୍ତା ଅଷ୍ଟ୍ରେଲିଆ ଲୋକଙ୍କ ଲାଗି ପ୍ରେରଣା। ଆମେରିକାରେ ହୋଲି ଉତ୍ସବ ରାଜଧାନୀ ୱାଶିଂଟନ ଡିସିର ଡ୍ୟୁପଣ୍ଟ ସର୍କଲରେ ପାଳନ କରାଯାଉଛି। ଏହି ଅବସରରେ ଲୋକେ ସଙ୍ଗୀତର ଧୁନରେ ଝୁମିବା ସହ ନୃତ୍ୟ ମଧ୍ୟ କରିଛନ୍ତି। ଭାରତରେ ଅବସ୍ଥାପିତ ନରୱେ ରାଜଦୂତ ମେ ଏଲିନ୍ ଷ୍ଟେନର ହୋଲି ଅବସରରେ ଲୋକଙ୍କୁ ଶୁଭକାମନା ଜଣାଇଛନ୍ତି। ଜିଲ୍ଲା କଂଗ୍ରେସ ଜାରି କଲା ନିର୍ବାଚନୀ ମ୍ୟାନିଫେଷ୍ଟୋ।
ଜିଲ୍ଲା କଂଗ୍ରେସ ଜାରି କଲା ନିର୍ବାଚନୀ ମ୍ୟାନିଫେଷ୍ଟୋ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଜାରି ହେଲା ନିର୍ବାଚନୀ ଲିଖିତ ଜନସାଧାରଣଙ୍କ ପାଇଁ ଘୋଷଣା। ଏହି ଇସ୍ତାହାରରେ ନଅ ଗୋଟି ମୁଖ୍ୟ ବିଷୟକୁ ନେଇ ଘୋଷଣା କରାଯାଇଛି। ଏହି ଘୋଷଣାନାମାରେ ଚାଷୀମାନଙ୍କ ପାଇଁ ଧାନର କ୍ରୟ ପାଇଁ ସହାୟକ ମୂଲ୍ୟ ଟଙ୍କା 3000 ଏବଂ କୃଷି ଋଣ ଛାଡ଼, ପ୍ରତ୍ୟେକ ଘର ଉପଭୋକ୍ତାମାନଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, ବେକାରୀମାନଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ମାସକୁ 2000 ଟଙ୍କା, ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଆଦି ଘୋଷଣା କରାଯାଇଛି। ପୁଣି ଧରାପଡ଼ିଲେ ଦୁଇ ଅନ୍ତରାଷ୍ଟ୍ରୀୟ ସାଇବର ଠକ, ଠକିଛନ୍ତି 200 କୋଟିରୁ ଅଧିକ। ରାଉରକେଲା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଗତ ଜାନୁଆରୀ ମାସରେ ଅନ୍ତରାଷ୍ଟ୍ରୀୟ ସାଇବର ଠକ ଗ୍ୟାଙ୍ଗର ଆଠ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବାସିନ୍ଦା ହରିଶ କୁରାପତି ଓରଫ ହେରି ଓ ସୌଜନ୍ୟ କୁରାପତି ଓରଫ ଲିସା। ଗତ ଡିସେମ୍ବର ମାସରେ ଜଣେ ବରିଷ୍ଠ କେନ୍ଦ୍ର ସରକାରଙ୍କ କର୍ମଚାରୀ 67,70,000 ଟଙ୍କା ଠକାମି ଶିକାର ହୋଇଥିଲେ। ଏନେଇ ସେ ଡିସେମ୍ବର 30 ତାରିଖରେ ରାଉରକେଲା ସାଇବର ଥାନାରେ ଏତଲା ଦେବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ସାଇବର ଠକ ଦଳ କମ୍ବୋଡିଆରୁ ରହି ର୍ୟାକେଟ୍ ପରିଚାଳନା କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ସେଠାରେ ମୁଖ୍ୟ କିଙ୍ଗପିନ୍ ରହୁଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଗ୍ୟାଙ୍ଗର ସଦସ୍ୟ ବେଶ୍ ସକ୍ରିୟ ଥିଲେ। ଏହି ମାମଲାରେ ମୋଟ 16 ଜଣ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ପରେ ଆଠ ଜଣଙ୍କୁ ଗିରଫ କରିଥିବା ବେଳେ ଅବଶିଷ୍ଟ ସାଇବର ଠକଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଥିଲା। ରିମାଣ୍ଡ ବେଳେ ସରକାରୀ ନିର୍ଦ୍ଦେଶନାମାର ଯାଞ୍ଚ କରିବ ଇଡି, କେଜରିୱାଲଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରିମାଣ୍ଡରେ ଥାଇ ବି ସରକାରୀ ଆଦେଶ ଜାରି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜେଲରୁ ଦିଲ୍ଲୀବାସୀଙ୍କ ପାଇଁ ପାନୀୟ ଜଳ ସୁବିଧା ଲାଗି ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକୁ ନେଇ କେନ୍ଦ୍ରୀୟ ଯାଞ୍ଚର ଚିନ୍ତା ବଢ଼ିଯାଇଛି। ରିମାଣ୍ଡରେ ଥାଇ ବି କିପରି ଆଦେଶ ଜାରି କଲେ, ତାର ଯାଞ୍ଚ କରିବ ଇଡି ଟିମ୍। ଏ ନେଇ ଇଡି ଅଧିକାରୀ ଆକ୍ସନ ମୋଡକୁ ଆସିଛନ୍ତି। ରିମାଣ୍ଡରେ ଥିବା ସମୟରେ କେଜରିୱାଲ ସରକାରୀ ଦସ୍ତାବିଜରେ କିପରି ଦସ୍ତଖତ କଲେ, ଏହାର କ୍ଲୁ ଖୋଜୁଛନ୍ତି ଟିମ୍। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଲୋକସଭା ନିର୍ବାଚନ 2024 ପାଇଁ କଂଗ୍ରେସ ଦଳ ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ ମୋଟ ପାଞ୍ଚ ଜଣଙ୍କ ନାଁ ରହିଥିବା ବେଳେ ସେଥିମଧ୍ୟରୁ ଚାରି ଜଣ ରାଜସ୍ଥାନରୁ ଓ ଜଣେ ତାମିଲନାଡୁରୁ ରହିଛନ୍ତି। ସେହିପରି ତାମିଲନାଡୁ ବିଧାନସଭା ସିଟ୍ ନମ୍ବର 233 ଭିଲୱାନକୋଡରୁ ଉପନିର୍ବାଚନରେ ଡକ୍ଟର ଥରହାଇ କଥବଟଙ୍କ ପ୍ରାର୍ଥିତ୍ୱକୁ ଅନୁମୋଦନ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଜାରି କରିଥିବା ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। କଂଗ୍ରେସ ଷଷ୍ଠ ପର୍ଯ୍ୟାୟ ତାଲିକାରେ ଅଜମେରରୁ ରାମଚନ୍ଦ୍ର ଚୌଧୁରୀ, ରାଜସମାନ୍ଦରୁ ସୁଦର୍ଶନ ରାୱତ, ଭିଲୱାରାକୁ ଡକ୍ଟର ଦାମୋଦର ଗୁରୁଜାର ଏବଂ ରାଜସ୍ଥାନର କୋରାପୁଟ ପ୍ରହ୍ଲାଦ ଗୁଞ୍ଜଲଙ୍କ ନାଁ ରହିଛି ଏବଂ ତାମିଲନାଡୁର ତିରୁନେଲଭେଲିରୁ ସି ରବର୍ଟ ବ୍ରୁସଙ୍କୁ ପ୍ରାର୍ଥୀ କରିଛି। ଏପ୍ରିଲ 1 ତାରିଖରୁ ଲାଗୁ ହେବ ପେନ୍ସନର ଏହି ନୂଆ ନିୟମ। ଏପ୍ରିଲ 1 ତାରିଖରୁ ପେନ୍ସନର ନୂଆ ନିୟମ ଲାଗୁ ହେବ। ନ୍ୟାସନାଲ ପେନ୍ସନ ସିଷ୍ଟମରେ ସୁରକ୍ଷା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। Pension Fund Regulatory and Development Authority ଏହି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏପ୍ରିଲ 1 ତାରିଖରୁ ସମସ୍ତ ନ୍ୟାସନାଲ ପେନ୍ସନ ସିଷ୍ଟମରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏହା ଲାଗୁ ହେବ। ନୂଆ ଏବଂ ପୁରୁଣା ସମସ୍ତ ଉପଭୋକ୍ତା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା ଦୁଇ ସ୍ତରୀୟ ପ୍ରମାଣତା ଉପଯୋଗ କରିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା ଦୁଇ ସ୍ତରୀୟ ପ୍ରମାଣତା ନ କଲେ ଏଥିରେ ଲଗ୍ଇନ୍ କରାଯାଇ ପାରିବ ନାହିଁ। ଏପ୍ରିଲ 1 ତାରିଖରୁ ଆଧାର କାର୍ଡ଼ ଅନୁସାରେ ଲଗ୍ଇନ୍ ଆରମ୍ଭ ହୋଇଯିବ। ବିଭିନ୍ନ ସୁରକ୍ଷା କାରଣରୁ ଏପରି କରାଯାଇଛି। ଏହାଦ୍ୱାରା ଉପଭୋକ୍ତାଙ୍କର ଲାଭ ହେବ। ଗାଜାରେ ତତ୍କାଳ ଯୁଦ୍ଧବିରାମ ପାଇଁ ୟୁଏନ୍ ସୁରକ୍ଷା ପରିଷଦରେ ପ୍ରସ୍ତାବ ପାରିତ। ଗାଜାରେ ତତ୍କାଳ ଯୁଦ୍ଧବିରାମ ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ପ୍ରସ୍ତାବ ପାରିତ ହୋଇଛି। ଏଥିପାଇଁ କରାଯାଇଥିବା ଭୋଟିଂରୁ ଆମେରିକା ଦୂରେଇ ରହିଥିଲା। ଏହି ପ୍ରସ୍ତାବ ସପକ୍ଷରେ 14ଟି ଭୋଟ ଆସିଥିବା ବେଳେ କେବଳ ଆମେରିକା ଏକମାତ୍ର ରାଷ୍ଟ୍ର ଭାବେ ଭୋଟିଂରୁ ଦୂରେଇ ରହିଥିଲା। ଏହି ସଂକଳ୍ପନାମାରେ ହମାସ ଦ୍ୱାରା ବନ୍ଧକ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ କରିବାକୁ କୁହାଯାଇଛି। ୟୁଏନ୍ଏସ୍ସି ଦ୍ୱାରା ପାରିତ ହୋଇଥିବା ପ୍ରସ୍ତାବଗୁଡ଼ିକ ଆଇନଗତ ଭାବେ ବାଧ୍ୟତାମୂଳକ ଅଟେ। ତେଣୁ ଏହି ନିର୍ଦ୍ଦେଶନାମାକୁ ପାଳନ କରିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଏହି ପ୍ରସ୍ତାବ ଅବଶ୍ୟ ଲାଗୁ ହେବା ଉଚିତ ବୋଲି ୟୁଏନ୍ଏସ୍ସି ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ସୁରକ୍ଷା ପରିଷଦରେ ଗାଜାର ବହୁ ପ୍ରତୀକ୍ଷିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଉକ୍ତ ପ୍ରସ୍ତାବରେ ତତ୍କାଳ ଯୁଦ୍ଧବିରାମ ଓ ସମସ୍ତ ବନ୍ଧକଙ୍କୁ ତତ୍କାଳ ଭାବେ ବିନା ସର୍ତ୍ତରେ ମୁକ୍ତ କରିବାକୁ ଦାବି କରାଯାଇଛି। ବିଫଳତା କ୍ଷମାଯୋଗ୍ୟ ହେବ ନାହିଁ। ଗୁଟେରେସ୍ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହା ଲେଖିଛନ୍ତି। ଆଇପିଏଲ୍ରେ ବେଙ୍ଗାଲୁରୁର ବିଜୟ, ପଞ୍ଜାବ କିଙ୍ଗକୁ ଧରାଶାୟୀ କଲା ବେଙ୍ଗାଲୁରୁ।
ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ଏବଂ ଦିନେଶ କାର୍ତ୍ତିକଙ୍କ ମ୍ୟାଚ୍ ଫିନିଶ ଇନିଂସରେ ଧରାଶାୟୀ ପଞ୍ଜାବ କିଙ୍ଗସ୍। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ଷଷ୍ଠ ତଥା ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପଞ୍ଜାବକୁ 4 ୱିକେଟରେ ପରାସ୍ତ କରି ଦ୍ୱିତୀୟ ମ୍ୟାଚ୍ରେ ନିଜର ପ୍ରଥମ ବିଜୟ ହାସଲ କରିଛି ଆରସିବି। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ପ୍ରଥମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସ୍ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ଧୱନ 45 ରନ୍ କରିଥିବା ବେଳେ ଶଶାଙ୍କ ସିଂ 8 ବଲରୁ 21 ରନ୍ କରିଥିଲେ। ଜବାବରେ ବିରାଟ କୋହଲିଙ୍କ ଦମଦାର 77 ରନ୍ ଏବଂ ଦିନେଶ କାର୍ତ୍ତିକଙ୍କ ଅପରାଜିତ 28 ରନ୍ ବଳରେ ବେଙ୍ଗାଲୁରୁ 6 ୱିକେଟ୍ ହରାଇ 19 ଓଭର 2 ବଲରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।